ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଏଣ୍ଟରଟେନମେଣ୍ଟକୁ ସ୍ୱାଗତ କରୁଛି। ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ହଁ, ଆଉ ତଳେ ଯେଉଁ ରେଡ଼୍ କଲର୍ ବଟନ୍ ଅଛି ତାକୁ ଦବାଇବେ, ମାନେ ସବସ୍କ୍ରାଇବ୍ କରିବେ, ଆଉ ତାକି ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣ ଦେଖିପାରିବେ। ମୋର ଏ ଭିଡ଼ିଓଟି ଆଜି ବନେଇବାର କାରଣ କହୁଛି। ମୁଁ ଜାଣିପାରୁନି, ମୋ ଭଏସ୍ଟା ଏମିତି କ୍ଲିଅର୍ କିଛି ଶୁଭୁନି, କାହିଁକିନା ମୁଁ ମୋ ପାଖରେ କିଛି ମାଇକ୍ ଫାଇକ୍ ନାହିଁ, ମୁଁ କିଛି ମାଇକ୍ ଲଗେଇନି, ଡାଇରେକ୍ଟ ଏମିତି ଫୋନ୍ ରଖିକି କଥା ହେଉଛି। ଏ ଭିଡ଼ିଓଟି ବନେଇଛି କେବଳ ୱାଇସ୍ ଦିଲ୍ଲୀପ ଭାଇଙ୍କ ପାଇଁ। ଆଉ ଭାଇ କ'ଣ କଲେ, ମୋ ମାଇଣ୍ଡ ମାନେ ଏମିତି ଚେଞ୍ଜ କରିଦେଲେ ଯେ କହିହେବନି। ନାଇଁ ଭାଇ, ସେମିତି କିଛି ଭାବନ୍ତୁନି। ନମସ୍କାର ଭାଇ, ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣଙ୍କ ପାଇଁ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଖୋଲି ପାରିଛି, କାହିଁକିନା ଆପଣଙ୍କ ଭିଡ଼ିଓ ମୁଁ ବହୁତ ଦେଖେ, ବହୁତ ଦିନରୁ ଦେଖେ, କିନ୍ତୁ ଚ୍ୟାନେଲ୍ ଖୋଲି ନଥିଲି। ଏଥର ଫାର୍ଷ୍ଟ ଟାଇମ୍ ଖୋଲିଛି, କାହିଁକିନା ମୁଁ କିଛି ଶିଖିନଥିଲି, ଜାଣିନଥିଲି କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯାଏ, ମାନେ କ'ଣ କେମିତି କରାଯାଏ କିଛି ଜାଣିନଥିଲି। ଆଉ ଆପଣଙ୍କ ଭିଡ଼ିଓ ମୁଁ ଦେଖିଲି, ଦେଖିଲା ପରେ ବହୁତ ପଜିଟିଭ୍ ଫିଲ୍ ହେଲା ଆଉ ହେଇକି ଏଇ ଚ୍ୟାନେଲ୍ଟି ଖୋଲିଛି। ଆଉ ଯାହା ହଉ, ଆପଣଙ୍କ ଭିଡ଼ିଓ ଦେଖିକି ମୁଁ କିଛି ଶିଖିବାକୁ ପାଇଲି, କିଛି କ'ଣ ବହୁତ କିଛି ଶିଖିବାକୁ ମିଳୁଛି। ଆଉ ଦେଖୁଛି ମଧ୍ୟ, ଆପଣଙ୍କୁ ମୁଁ ବହୁତ ଫଲୋ କରେ। ଆଉ ସେମିତି ତ ମୋର ଭାଗ୍ୟ ନାହିଁ ଆପଣଙ୍କୁ ଯାଇକି ଦେଖା କରିବାଟା, କାହିଁକିନା ମୋ ଘର ରହିଲାଣି ମୟୂରଭଞ୍ଜରେ। କିନ୍ତୁ ଦେଖିବି ଆଗକୁ ଚେଷ୍ଟା ଅଛି, ଆପଣଙ୍କ ସାଙ୍ଗରେ ନିହାତି ଦେଖା କରିବି, କେବେ ନା କେବେ ଦେଖା କରିବି ଯାଇକି। ତ ମୋର କହିବା କଥା ହେଉଛି, କ'ଣ ଆପଣ ଭାବୁଥିବେ ଇଏ ଗୋଟେ କ'ଣ ଥମ୍ବନେଲ୍ରେ ଲଗେଇ ଦେଇଛି, ମୋ ବିଷୟରେ କ'ଣ କିଛି କହିବ। ନାଇଁ ଭାଇ, ସେମିତି କିଛି କହିବିନି। ଆଉ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି କି ଆପଣ ମୋ ଗୁରୁ, ଯାହାକି ମୁଁ ଆପଣଙ୍କ ପାଇଁ କିଛି ଶିଖିବାକୁ ପାଇକି ଚ୍ୟାନେଲ୍ଟି ଖୋଲିଛି। ଆଉ ମୋର ଯେଉଁ ଅଫସୋସ ଅଛି, ମୁଁ ଗୋଟେ ବଡ଼ ଦିନେ ନା ଦିନେ ୟୁଟ୍ୟୁବର୍ ହେବି, ଆଉ ଯାହା ବି କିଛି ଅଫସୋସ ରଖିଛି ତାକୁ ପୂରା କରିବି। ଆଉ ଆପଣ କହିଥିଲେ କି ଇନଷ୍ଟାରେ ମୋତେ ଫଲୋ କରିକି ମୋର ଭିଡ଼ିଓ ଦେଖୁଥିଲେ ସ୍କ୍ରିନସଟ୍ ମାରିକି ଦେବା ପାଇଁ, କିନ୍ତୁ କ'ଣ କରିବି, ମୁଁ ତ ଆପଣଙ୍କ ଭିଡ଼ିଓକୁ ଦେଖିକି କମେଣ୍ଟ ବି ଦିଏ, ଲାଇକ୍ ବି କରେ, କିନ୍ତୁ ଆପଣଙ୍କର ହଜାର ହଜାର ଲକ୍ଷ ଲକ୍ଷ ଫଲୋଅର୍ସଙ୍କ ଭିତରେ ମୁଁ କେଉଁଠି ହଜିଯାଏ, ଆପଣ ଦେଖିପାରନ୍ତିନି କି ଜାଣିପାରନ୍ତିନି। ଆଉ ସେଥିପାଇଁ ଏଇ ଭିଡ଼ିଓଟି ବନେଇଦେଲି। ମୁଁ ଜାଣେନି ଆପଣ ମୋ ଭିଡ଼ିଓ, ମାନେ ମୋ ଭିଡ଼ିଓଟି ଆପଣଙ୍କ ପାଖକୁ ପହଞ୍ଚି ପାରିବ କି ନାହିଁ, ଆପଣ ଦେଖିପାରିବେ କି ନାହିଁ। ଆଉ ଯଦି ବି ଦେଖୁଥିବେ, ତାହେଲେ ତ ମୁଁ ଭାବିବି ଯାହା ହଉ ମୋର ବହୁତ ବଡ଼ ସୌଭାଗ୍ୟର କଥା କି ଭାଇ ମୋ ଭିଡ଼ିଓ ଦେଖିଲେ। ଆଉ କ'ଣ କହିବି, ଏମିତି କହିବାର ଥିଲା କି ମାନେ ଆପଣଙ୍କ ପାଖରୁ ବହୁତ କିଛି ଶିଖିବାକୁ ମିଳୁଛି ଭାଇ। ଆପଣ ମାନେ ଏମିତି ଭିଡ଼ିଓ ବନାଉଛନ୍ତି କି ଯେଉଁମାନେ ବି ଯେଉଁ ଯାହା ବି କାମ କରୁଛନ୍ତି କରନ୍ତୁ, ଆଉ ମାନେ ଯେତେବେଳେ ଫ୍ରି ଟାଇମ୍ ମିଳୁଛି ଏମିତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ, ଖୋଲିକି ଆପଣଙ୍କ ଟାଇମ୍ଟା ସେଇଥିରେ ଦିଅନ୍ତୁ, କାହିଁକିନା ସବୁବେଳେ ଏମିତି ଅପଡ଼େଟ୍ ରୁହନ୍ତୁ। ରହିଲେ ମୁଁ ବି ଦେଖିଲିଣି ତ ଏମିତି ଘରେ ଧୀର ସ୍ଥିର ହେଇ ରହିଲା ବେଳକୁ ମାଇଣ୍ଡରେ ବହୁତ ଟେନସନ୍ ପଶୁଥିଲା ଆଉ କିଛି ଭଲ ଲାଗୁନଥିଲା। ତ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିଲା ବେଳକୁ ସେଠି ମାନେ ଏମିତି ସେଥିରେ ବିଜି ରହିଯାଉଛି, ତ କିଛି ଟେନସନ୍ ବି ମାଇଣ୍ଡରେ ଆଉ ପଶୁନି, ଆଉ ସେଇଥିରେ ଟାଇମ୍ ଯାଉଛି। ଆଉ ଯାହା ହଉ, ମୁଁ କିଛି ଶିଖିନଥିଲି, ଜାଣିନଥିଲି, ଆଉ ଯେତିକି ବି ଯାହା ଶିଖିଲି ଜାଣିଲି କେବଳ ଆପଣଙ୍କ ଭିଡ଼ିଓ ଦେଖିକି ଭାଇ। ଆଉ କ'ଣ କହିବି, କେବଳ ଖାଲି ଏତିକି କହୁଛି। ଆଉ ଯେତିକି ଯେତିକି ଜଣେ ବି ମୋର ଭିଡ଼ିଓ ଦେଖୁଛନ୍ତି, ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ଯଦି ପାରିବେ ସମସ୍ତଙ୍କ ପାଖକୁ ସେୟାର ବି କରନ୍ତୁ। ଆଉ ମୋର ତ ସବସ୍କ୍ରାଇବ୍ କେହି କରୁନାହାନ୍ତି, ଆଉ କ'ଣ କହିବି? ଏ ନୂଆ ଚ୍ୟାନେଲ୍ଟେ ଖୋଲିଛି, କିଛି ମାନେ ଭିଡ଼ିଓଟି ଯାଇପାରୁନି କି କିଛି ଲୋକ ଜାଣିପାରୁନାହାନ୍ତି, ଆଉ ସେଥିପାଇଁ। ଆଉ ଆଜିଠୁ ମୋର, ଆଜିଠୁ ନୁହେଁ, ମୁଁ ଏମିତି କେତେ 3-4 ଦିନ ହେଲାଣି ଭିଡ଼ିଓ ପୋଷ୍ଟ କଲିଣି ଆଉ ଷ୍ଟାର୍ଟ କରିଛି। ଦେଖିବି ଆଗକୁ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁଛି କି ନାହିଁ। ପହଞ୍ଚି ପାରୁଛି କି ନାହିଁ, ମୁଁ ଚେଷ୍ଟା ଜାରି ରଖିବି, ଏମିତି ଡେଲି ଭିଡ଼ିଓ ଅପଲୋଡ଼ କରିବି ଆଉ ଧୈର୍ଯ୍ୟ ବି ବହୁତ ଧରିକି ରହିବି। କେବେ ମୁଁ ଆଗକୁ ଯାଇପାରୁଛି, କେଉଁଦିନ ମୋର ଅଫସୋସ ପୁରା କରିପାରୁଛି ଏଇ ୟୁଟ୍ୟୁବ୍ ମାଧ୍ୟମରେ। ଆଉ ଯାହା ହଉ ଭାଇ, ଆପଣଙ୍କ ଭିଡ଼ିଓ ଦେଖିକି ତ ବହୁତ କିଛି ମୁଁ ଶିଖିଲି, ବହୁତ କିଛି ଜାଣିବାକୁ ପାଇଲି। ଆଉ ବାସ୍ ଏତିକି ଆପଣଙ୍କ ପାଇଁ ମୋର କହିବାର ଥିଲା। କାହିଁକିନା ଆପଣ ଭାବୁଥିବେ କି ମୋ ନାଁରେ ଇଏ କ'ଣ ଗୋଟେ ଭିଡ଼ିଓ ଆଣିଲାଣି କି କ'ଣ କହିବାକୁ, ସେମିତି କିଛି ନାହିଁ ଭାଇ। ମୋ ତରଫରୁ ବହୁତ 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 ଧନ୍ୟବାଦ ଆପଣଙ୍କୁ। ବାସ୍ ସେତିକି କହିବି ଏଇ ଭିଡ଼ିଓ ମାଧ୍ୟମରେ। ଆଉ ତ କାଲି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, କ'ଣ ପ୍ରୋବ୍ଲେମ୍ ବି ଟିକେ ହେଇଯାଉଛି, ମୁଁ ମାନେ ମୋ ଚ୍ୟାନେଲ୍ରେ ମୁଁ କିଛି ଜାଣିପାରୁନି, କାହିଁକିନା ଏବେ ଫାଷ୍ଟ ଫାଷ୍ଟ ନୂଆ ଖୋଲିଛି ନା, କିଛି ବି ଟିକେ ଜାଣିପାରୁନି। ଆଉ ଟିକେ ମୋ ଚ୍ୟାନେଲ୍କୁ ଦେଖିଦେବେ ଆଉ କ'ଣ ପ୍ରୋବ୍ଲେମ୍ ହେଇଛି ମୋତେ ଟିକେ ଜଣେଇଲେ ମୁଁ ଟିକେ ଖୁସି ହେବି। ଆଉ କାହିଁକିନା ହଁ, ସେମିତି କିଏ ଗୋଟେ ମୋ ପାଖରେ ଥାନ୍ତେ କି ମୁଁ କାହାକୁ ବୁଝିପାରନ୍ତି କି ଜାଣିପାରନ୍ତି କ'ଣ ହେଇଛି କ'ଣ ନାହିଁ, ସେମିତି ତ କେହି ବି ମୋତେ ସପୋର୍ଟ କଲା ଭଳିଆ ବି କେହି ନାହାନ୍ତି। ତ ମୁଁ ଯାହା ବି କରୁଛି କେବଳ ୟୁଟ୍ୟୁବରେ ଆପଣଙ୍କ ଭିଡ଼ିଓ ଦେଖେ, ଆଉ ସେ ଭିଡ଼ିଓ ଦେଖି ଦେଖି ଏଇ ଚ୍ୟାନେଲ୍ଟି ଖୋଲିକି ଯାହା କରୁଛି। ଆଉ ଏମିତି ମୁଁ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିବି, ଯାହା ପାରିବି, ଯେତିକି ପାରିବି। ଆଉ ସେମିତି କୁଆଡ଼େ ତ ଯାଇପାରିନି, ଭିଡ଼ିଓ ଦେଖାଇ ପାରିନି, ତଥାପି ଚେଷ୍ଟା କରୁଛି ଡେଲି କିଛି ନା କିଛି ଭିଡ଼ିଓ ଆଣିବା ପାଇଁ। ତ ମୋ ଭିଡ଼ିଓକୁ ଥରେ ମାନେ ଆପଣମାନେ ଦେଖିବା ଥରେ ଷ୍ଟାର୍ଟ କଲେ ମାନେ ମୋର ବି ଇଣ୍ଟରେଷ୍ଟ ହେବ, ଯାହା ହଉ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ ଦେଉଛନ୍ତି କି ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ମାଇଣ୍ଡରେ ବି ରହିବ ମାନେ ଆଉ କିଛି ନୂଆ କରିବା ପାଇଁ କି ଆଉ କିଛି ମାଇଣ୍ଡରେ ରହିବ। ଏମିତି ଦେଖୁଛନ୍ତି, ମାଇଣ୍ଡଟା ଆଗକୁ ଆହୁରି ଯିବ, ନା ମୁଁ ଆଉ କିଛି ନୂଆ ନୂଆ ଭିଡ଼ିଓ ଆଣିବି କି କୁଆଡ଼େ ଯାଇକି ଭିଡ଼ିଓ ବନେଇବି। ଆଉ କିନ୍ତୁ ଆପଣମାନଙ୍କ ସପୋର୍ଟ ମିଳୁନି, ଏତେ ପର୍ଯ୍ୟନ୍ତ ମିଳିନାହିଁ। ତ ମୋତେ ଟିକେ ଆଗକୁ ସପୋର୍ଟ କରନ୍ତୁ, ହେଲେ ମୁଁ ଆଗକୁ ଭାବିଛି ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି।